ରାଜ୍ୟସଭା ନିର୍ବାଚନରେ ବ୍ୟବହୃତ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ବା ଏକକ ହସ୍ତାନ୍ତରଯୋଗ୍ୟ ମତଦାନ ପଦ୍ଧତି ସାଧାରଣ ନିର୍ବାଚନଠାରୁ ସମ୍ପୂର୍ଣ୍ଣ ଅଲଗା। ଏହା ଟିକେ ଜଟିଳ, କିନ୍ତୁ ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଆମେ ଭୋଟ ଦେଲାବେଳେ ଜଣେ ପ୍ରାର୍ଥୀଙ୍କୁ ବାଛୁ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ କେବଳ ଜଣଙ୍କୁ ଭୋଟ ଦିଅନ୍ତି ନାହିଁ, ବରଂ ସେମାନଙ୍କ ପସନ୍ଦ ବା ପ୍ରିଫରେନ୍ସ ଜଣାନ୍ତି, ଯଥା ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ ଏବଂ ତୃତୀୟ ପସନ୍ଦ ଆଦି। ଜିତିବା ପାଇଁ କେତେ ଭୋଟ ଦରକାର? ଏଠାରେ ଯିଏ ସବୁଠାରୁ ଅଧିକ ଭୋଟ ପାଇବ, ସିଏ ଜିତିବ। ସେମିତି ନୁହେଁ ଯେ ଜିତିବା ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ଦରକାର, ଯାହାକୁ କୋଟା କୁହାଯାଏ। ଏହାର ଫର୍ମୁଲା ହେଉଛି ମୋଟ ବିଧାୟକ ସଂଖ୍ୟା ବିଭକ୍ତ ମୋଟ ଆସନ ସଂଖ୍ୟା ପ୍ଲସ୍ ୱାନ୍ ପ୍ଲସ୍ ୱାନ୍। ଏବଂ ଧରନ୍ତୁ ଓଡ଼ିଶାରେ ଯଦି ଚାରିଟି ଆସନ ପାଇଁ ନିର୍ବାଚନ ହେଉଛି ଏବଂ ମୋଟ 147 ଜଣ ବିଧାୟକ ଅଛନ୍ତି, ତେବେ ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ ଅତି କମ୍ରେ 147 ବିଭକ୍ତ 5 ପ୍ଲସ୍ ୱାନ୍, 30ଟି ପ୍ରଥମ ପସନ୍ଦର ଭୋଟ ଦରକାର। ହସ୍ତାନ୍ତର ଯୋଗ୍ୟ ଭୋଟର ଅର୍ଥ କ'ଣ? ଏହି ପଦ୍ଧତିରେ ଭୋଟ ଗୁଡ଼ିକ ନଷ୍ଟ ହୁଏ ନାହିଁ, ବରଂ ଅନ୍ୟ ପ୍ରାର୍ଥୀଙ୍କ ପାଖକୁ ଯାଏ। ଏହା ଦୁଇଟି ସ୍ଥିତିରେ ହୁଏ। ଯଦି ଜଣେ ପ୍ରାର୍ଥୀ ଜିତିବା ପାଇଁ ଦରକାର ଥିବା କୋଟାଠାରୁ ଅଧିକ ଭୋଟ ପାଆନ୍ତି, ତେବେ ତାଙ୍କର ସେହି ଅଧିକା ଭୋଟ ଗୁଡ଼ିକ ତାଙ୍କର ଦ୍ୱିତୀୟ ପସନ୍ଦର ପ୍ରାର୍ଥୀଙ୍କ ଖାତାକୁ ଚାଲିଯାଏ। ସେହିପରି ଯଦି ପ୍ରଥମ ପର୍ଯ୍ୟାୟରେ କେହି ଜିତିପାରନ୍ତି ନାହିଁ, ତେବେ ସବୁଠାରୁ କମ୍ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଏ ଏବଂ ତାଙ୍କୁ ମିଳିଥିବା ଭୋଟଗୁଡ଼ିକ ସେହି ଭୋଟରଙ୍କ ଦ୍ୱିତୀୟ ପସନ୍ଦର ପ୍ରାର୍ଥୀଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ଏହି ପଦ୍ଧତି ଯୋଗୁଁ କମ୍ ସଂଖ୍ୟା ଥିବା ଦଳ ମଧ୍ୟ ନିଜର ଜଣେ ପ୍ରାର୍ଥୀଙ୍କୁ ଜିତାଇବାର ସୁଯୋଗ ପାଏ। ଭୋଟରଙ୍କର ପସନ୍ଦ ଅନୁସାରେ ଭୋଟ ଆଗକୁ ଯାଏ, ତେଣୁ କୌଣସି ଭୋଟ ବେକାର ଯାଏ ନାହିଁ। ରାଜ୍ୟସଭା ନିର୍ବାଚନରେ ଜଣେ ବିଧାୟକ ବାଲାଟ ପେପରରେ ପ୍ରାର୍ଥୀଙ୍କ ନାଁ ପାଖରେ 1, 2 ଓ 3 ଲେଖି ନିଜ ପସନ୍ଦ ଜଣାନ୍ତି। ଯେ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସଂଖ୍ୟକ ପ୍ରାର୍ଥୀ କୋଟା ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଭୋଟ ହସ୍ତାନ୍ତର ପ୍ରକ୍ରିୟା ଚାଲିଥାଏ।